ସାମାନ୍ୟ ଛୋଟ 9 ବର୍ଷର ଛାତ୍ରୀକୁ ଯେଉଁଭଳି ଭାବରେ ଟ୍ରାଫିକ ପୋଲିସ ଦ୍ୱାରା ନିୟମ ଖିଲାପ କରିକି, ନିୟମକୁ ନ ମାନିକି ଖରାରେ 50 ମିନିଟରୁ ଉର୍ଦ୍ଧ୍ୱ ବସାଗଲା।
ସେ ତାକୁ ନ ଛାଡ଼ି ଜୋର ଜବରଦସ୍ତ ତାଙ୍କୁ ଅଟକେଇଛନ୍ତି। ଭୁବନେଶ୍ୱରର ଜବରଦସ୍ତି କାଇଁ ଆଦାୟ କରୁଛ?
ପାଣି ମାଗିଲେ ପାଣି ଦିଆଗଲାନି।
ଆମେ ଦାବି କରୁଛୁ ଯେଉଁଭଳି ଭାବରେ କାଲି ଯୋଉ ନିରୀହ ଶିଶୁକୁ
ଉପାସରେ ଛାଟି ପିଟି ହେଲା 9 ବର୍ଷ। ଯଦି ଏ ଟ୍ରାଫିକ ଡିସିପିର ଝିଅ ହେଇଥାନ୍ତେ କି ଟ୍ରାଫିକ ଏସିପିର ଝିଅ ହେଇଥାନ୍ତେ, ତା ଉପରେ ବ୍ୟବସ୍ଥା କରିଥାନ୍ତେ କି? ଗୋଟେ ସାଧାରଣ ଲୋକ ବୋଲି ତା ଉପରେ ଡ୍ରାଇଭର ଜଷ୍ଟ ଗୋଟେ ଟର୍ଣ୍ଣିଂ କାଟି ଆଗକୁ ପଡ଼ିଲେ ଫାଇନ୍ ନେଇପାରିବେ, ଅନଲାଇନ୍ ଫାଇନ୍ ନେଇପାରିବେ, କେସ୍ କରିପାରିବେ। ତାକୁ ନ କରିକି ଆପଣ ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ ଯେ ଟ୍ରାଫିକ ପଦର ଅପବ୍ୟବହାର କରି, ଶକ୍ତି ପ୍ରଦର୍ଶନ କରିକି ଜଣେ ଗୁଣ୍ଡାଗର୍ଦି କଲେ, ଏହା ଭୁବନେଶ୍ୱରବାସୀ ପାଇଁ ଗ୍ରହଣୀୟ ନୁହେଁ କି ଓଡ଼ିଶା ପାଇଁ ଗ୍ରହଣୀୟ ନୁହେଁ। ଏ ଗୁଣ୍ଡାଗର୍ଦି ବିରୋଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଟ୍ରାଫିକ ପୋଲିସ ପାଖକୁ ଆସିଛୁ ନ୍ୟାୟ ମାଗିବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।